ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଏମିତି ଅନେକ ପୁରୁଷ ଅଛନ୍ତି ଏବଂ ସ୍ତ୍ରୀ ଅଛନ୍ତି, ନିଜ ହସ୍ତରେ ନିଜର ସବୁ କିଛିକୁ କ୍ଷତି କରିଦେଇଥାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁ କିଛି ଖୋଲିକି କହିପାରିବି ନାହିଁ, କିନ୍ତୁ ଯାହା କହିପାରିବି ନାହିଁ ତାହା ଲିଖିତ ଭାବରେ ଆପଣଙ୍କ ସ୍କ୍ରିନ୍ରେ ଶୋ ହେବ। ଦେଖନ୍ତୁ, ଆମର ବୟସ ବଢ଼ିଲେ ଆମର ଉତ୍ତେଜନା ଶକ୍ତି ମଧ୍ୟ ବଢ଼ିଥାଏ। ତାପରେ ଆମର ଗୋଟିଏ ଅସୁବିଧା ହୋଇଥାଏ ଯେ ଆମେ ଆମ ନିଜ ଉପରେ କଣ୍ଟ୍ରୋଲ ରଖିପାରିନଥାଉଁ। ଆଉ ଯେତେବେଳେ ଅଧିକରୁ ଅଧିକ ଅସହ୍ୟ ହୁଏ, ନିଜ ହାତରେ ହିଁ ନିଜେ ସବୁ କିଛିକୁ ବାହାର କରିଦେଇଥାଉଁ। କିନ୍ତୁ ଯେତେବେଳେ ଆମେ ୟଙ୍ଗ ଥାଉଁ, ସେହି ସମୟରେ ତ ଆମର କିଛି ଅସୁବିଧା ହୁଏ ନାହିଁ। ଯେତେବେଳେ ଆମେ ବିବାହ କରିଥାଉଁ, ସେହି ସମୟରେ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାହିଁକି ନା ଆମର ସବୁ କିଛି ତ ପ୍ରଥମରୁ ନଷ୍ଟ ହୋଇଥାଏ। ବର୍ତ୍ତମାନ ଆଉ କ'ଣ ହେବ? ଆମର ପ୍ରାପ୍ତ ବୟସ୍କ ନ ହେଉଣୁ ଆମେ ବୃଦ୍ଧ ପରିକା ଦେଖାଯାଇଥାଉଁ ଏବଂ ସମସ୍ତ ଶକ୍ତି ମଧ୍ୟ ସରିଯାଇଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଗୋଟିଏ ଚମତ୍କାର ଆୟୁର୍ବେଦିକ ଉପାୟ କହିବି। ଯଦି ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ସବୁ କିଛି ସମସ୍ୟା ସମାଧାନ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହୁଛି ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି। ଦେଖନ୍ତୁ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କିଛି ଗୋଟିଏ ରୋଗ ହେଲେ ଆପଣମାନେ କ'ଣ କରନ୍ତି? ଡାଇରେକ୍ଟ ଡକ୍ଟର ପାଖକୁ ଚାଲିଯାଆନ୍ତି। କିନ୍ତୁ ଭାଇ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଗୁପ୍ତ ସମସ୍ୟା ହୁଏ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଡାକ୍ତର ପାଖକୁ ଯାଇପାରିବେ ନାହିଁ, କାହିଁକିନା ଏହା ହେଉଛି ଗୋଟିଏ ଗୁପ୍ତ ସମସ୍ୟା। ତେଣୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଯାହା କିଛି ଗୁପ୍ତ ସମସ୍ୟା ହୋଇଥାଉ ନା କାହିଁକି, ତାହାର ସହଜିଆ ଚିକିତ୍ସା ପ୍ରଣାଳୀ କହିବୁ। ଆପଣମାନେ ଦେଖିକି ସେସବୁ ନିଜ ଘରେ ନିଜେ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଖରାପ ଅଭ୍ୟାସ ଅଛି, ନିଜ ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଏହି ଉପାୟ ନିମନ୍ତେ ଦୁଇ ତିନିଟି ଜିନିଷ ଦରକାର ପଡ଼ିବ। ସର୍ବପ୍ରଥମଟା ହେଲା ଅଁଳା। ଦେଖନ୍ତୁ, ଆପଣଙ୍କୁ ଶୁଖିଲା ଅଁଳା ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ ହଳଦୀ, ଦରକାର ପଡ଼ିବ ଆପଣଙ୍କୁ ଘିଅ। ଆପଣମାନେ ଏହିସବୁ ଜିନିଷ ଯୋଗାଡ଼ କରିନେଲେ ଏବେ ଆପଣ କରିବେ କ'ଣ? ସର୍ବପ୍ରଥମେ ଅଁଳା ଏବଂ ହଳଦୀ ସମାନ ସମାନ ମାତ୍ରାରେ ନିଅନ୍ତୁ ଏବଂ ସେଇଟାକୁ ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣ କଢ଼େଇ ଗରମ କରନ୍ତୁ ଏବଂ ସେଠି ଆପଣ ଘିଅ ଡାଲନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଏହି ଅଁଳା ଏବଂ ହଳଦୀ ଏହା 100 ଗ୍ରାମ ହେଉଛି, ତାହେଲେ ଆପଣମାନେ 50 ଗ୍ରାମ ଘିଅ ଡାଲିବେ ଏବଂ ସେଇ ଦୁଇଟି ଜିନିଷକୁ ଆପଣମାନେ ପକାଇବେ ସେହି କଢ଼େଇରେ ଏବଂ କିଛି ସମୟ ତାକୁ ଭାଜିବେ, ଅର୍ଥାତ୍ ତାହାର ଟିକେ କଲର୍ ଚେଞ୍ଜ ହେଲା ପରି ଏକା ଭାଜିବେ। ତାପରେ ସେଇଟାକୁ ଓହ୍ଲାଇ ଦିଅନ୍ତୁ ଏବଂ ସେଇଟାକୁ ଯତ୍ନ ସହକାରେ ରଖନ୍ତୁ। ତାପରେ ଗୋଟିଏ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ସେଠି ଗୋଟିଏ ଚାମଚରୁ ଦେଢ଼ ଚାମଚ ପର୍ଯ୍ୟନ୍ତ ସେଇ ଗୁଣ୍ଡ ପକାନ୍ତୁ ଏବଂ ସେଇଟାକୁ ଆପଣ ପିଇଯାଆନ୍ତୁ। ଏହି ଭାବେ ଆପଣ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ବ୍ୟବହାର କରିବେ। ତାପରେ ଦେଖିବେ, ଆପଣଙ୍କ ସାମ୍ନାକୁ ଯିଏ ବି ଆସୁ, ସେ ଯେମିତିକା ସ୍ତ୍ରୀ ହେଉ କିମ୍ବା ଯେମିତିକା ପୁରୁଷ ମଧ୍ୟ ହେଉ, ଆପଣ ତାକୁ ଦେଖିଲା ମାତ୍ରକେ ଆପଣମାନଙ୍କର କିଛି ମଧ୍ୟ ଉତ୍ତେଜନା ବୃଦ୍ଧି ହେବ ନାହିଁ, କାହିଁକିନା ଆପଣଙ୍କ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିଯିବ। ଏହା କେତେ ଦିନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଏହାର କୌଣସି ସମୟ ନାହିଁ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।